ନାବାଳିକାର ମୃତ୍ୟୁ ନେଇ ରାଉରକେଲା ସରକାରୀ ଡାକ୍ତରଖାନାରେ ଉତ୍ତେଜନା। ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବିରେ ପରିବାର ଲୋକେ ଓ ବସ୍ତି ବାସିନ୍ଦା ହସ୍ପିଟାଲ ସୁପରିଟେଣ୍ଡେଣ୍ଟଙ୍କୁ ଘେରିବା ସହ ତଦନ୍ତର ଦାବି କରିଛନ୍ତି। 6 ନମ୍ବର ସେକ୍ଟର ମହିମା ବସ୍ତିରେ ରହୁଥିବା ସୋନି ସାହୁ ନାମକ ଜଣେ ନାବାଳିକା ଜ୍ୱରରେ ପୀଡ଼ିତ ହୋଇ ଶୁକ୍ରବାର ସରକାରୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କୁ ଡାକ୍ତରଖାନାରେ ସାଲାଇନ୍ ଦିଆଯାଇଥିଲା, କିନ୍ତୁ ରାତିରେ ସାଲାଇନ୍ ପାଣିରେ ପ୍ରଚୁର ରକ୍ତ ଆସିବା ନେଇ ପରିବାର ଲୋକେ ହସ୍ପିଟାଲର ନର୍ସ ଡାକ୍ତରଙ୍କୁ ଜଣାଇଥିଲେ। ଲୋକଙ୍କ ଅଭିଯୋଗ ଅନୁସାରେ ଘଣ୍ଟାଏ କାଳ କାକୁତି ମିନତି ପରେ ବି କେହି ଆସିନଥିଲେ। ରାତି ପ୍ରାୟ 12ଟା ବେଳେ ନାବାଳିକାର ମୃତ୍ୟୁ ହୋଇଯାଇଥିଲା। ଏ ବାବଦରେ ପରିବାର ଲୋକେ 5ଟି ଅଫିସକୁ ଜଣାଇବା ପରେ ତଦନ୍ତ ଆରମ୍ଭ ହୋଇଛି। ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ଏ ବାବଦରେ ରଘୁନାଥପାଲି ଥାନାକୁ ଖବର ଦେବା ସହ ଡାକ୍ତରୀ ଅବହେଳାର ତଦନ୍ତ କରୁଛନ୍ତି। କାର୍ଯ୍ୟାନୁଷ୍ଠାନ ପରେ ପୋଷ୍ଟମର୍ଟମ ହେବ ବୋଲି ଦାବି କରିଛନ୍ତି ପରିବାର ଲୋକେ।
ଯେମିତି ହେଇଛି କାହା ସହିତ କେବେ ନ ହଉ, ଟିକେ ଆକ୍ସନ୍ ନେବାକୁ ଚାହୁଁଛୁ। ଯେ ଆମ ସହିତ କିଛି କରିନି ତାକୁ ସସ୍ପେଣ୍ଡ କରାଯାଉ। ଯେଉଁ ଟାଇମ୍ରେ ଯିଏ ଡ୍ୟୁଟିରେ ଥିଲା, ଯେତେବେଳେ ସେ ଡ୍ୟୁଟି ତା କଲାନି, ତାକୁ ସସ୍ପେଣ୍ଡ ହେବା ଦରକାର।
ଏବେ ଆମ ଡିମାଣ୍ଡ କି ଯେଉଁ ଝିଅ ପ୍ରତି କାଲି ଅନ୍ୟାୟ ହେଇଛି, ସେ ଝିଅ ପ୍ରତି ଆମେ 5T ସଚିବକୁ ମଧ୍ୟ ଯେଉଁ ତାଙ୍କ ଟୋଲ୍ ଫ୍ରି ମାଧ୍ୟମରେ ଆମେ ଜଣେଇଛୁ, ଯଥାଶୀଘ୍ର ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସେପ୍ଟିସିମିଆ ଜନିତ ଆପଣଙ୍କର ମୃତ୍ୟୁ ବୋଲି ଆପଣଙ୍କର ଲେଖା ହେଇଛି ଏବଂ ସେଟା ଆପଣଙ୍କର ପୋଲିସକୁ ମଧ୍ୟ ଜଣା ହେଇଛି। ଯେହେତୁ ଆପଣଙ୍କର କମ୍ ବୟସର 15 ବର୍ଷଟା ସେଟା ଲେଖା ହେଇଛି। ଆଉ ତେଣୁ ତାଙ୍କର ଯେଉଁ ଅଭିଯୋଗ ହେଉଛି ଯେ ଡାକ୍ତର ଦେଖିଲେ ନାହିଁ, ନର୍ସ ବ୍ୟବହାର ଖରାପ କଲେ, ଆଉ ସେଇ ବିଷୟରେ ଆମେ
ପୁଣି।